ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସବୁବେଳେ ମୁଁ ଯେମିତିକି କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ। ମୁଁ ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କିଛି ବି କ୍ୱେଶ୍ଚିନ୍ ଥିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିଛି, ଯେଉଁଟାକି ଥମ୍ବନେଲରୁ ଆପଣ ଦେଖିକି ଜାଣିସାରିଥିବେ। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ବି କହିଥିଲି କି ମୁଁ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଗୋଟେ ଆଣିବି, କାରଣ ବହୁତ ସାରା କ୍ୱେଶ୍ଚିନ୍ ରହୁଛି ଯାହାର ଆନ୍ସର ମୁଁ ଗୋଟେ ଭିଡ଼ିଓରେ ଦେଇପାରିବିନି, ମାନେ ଗୋଟେ ଗୋଟେ କରି ରିପ୍ଲାଏ ଦେବାଟା ଟିକେ କଷ୍ଟ ହେବ। ଭାବିଲି ଗୋଟେ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଗୋଟେ ଆଣିବି, ସେଇଥିରେ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବି। ଏବେ ବି ବହୁତ ସାରା କ୍ୱେଶ୍ଚିନ୍ ଆହୁରି ଆସୁଛି, ତଥାପି ଯେତିକି କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରିଛି ଦେଖନ୍ତୁ ମୁଁ ଖାତାରେ ଏଠି ଲେଖିକି ରଖିଛି ପୁରା, ଆଉ ମାନେ ମନ ରହିବନି ବୋଲି ଲେଖିକି ରଖିଦେଇଛି। ଭାବିଲି ଯେତିକି ପାରିବି ଆଜି ଆନ୍ସର୍ ଦେବି, ଯେତିକି ମାନେ ଲେଖିପାରିଛି, ବାକି ଆଉ ଯେତିକି ନ ଦେଇପାରିବି ମୁଁ ଆଉ ଗୋଟେ ଭିଡ଼ିଓ ନେକ୍ସଟ ଆଣିବି। ଆପଣ ଯଦି କ୍ୱେଶ୍ଚିନ୍ କିଛି ଥିବ ଆଉ ନିହାତି କମେଣ୍ଟ ମାଧ୍ୟମରେ କରିବେ, ମୁଁ ତା ଆନ୍ସର୍ ଦେବି। ତ ଚାଲନ୍ତୁ ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ମୁଁ ଲେଖିଛି, ଜଣେ ଲେଖିଛନ୍ତି ପୂଜା ପରି ବୋଲି ଜଣେ ଭଉଣୀ ଲେଖିଛନ୍ତି କି ମ୍ୟାମ୍ ମୋର ଅମାବାସ୍ୟା ପରେ ପୂର୍ଣ୍ଣମୀ ଗୋଟେ ଥିଲା, ତ ମୋର କନସିଭ୍ ହେଇଥିଲା, ତଥାପି ମୋର ଝିଅ ହେଲା। ତ ଆଗ ଗୋଟେ ଝିଅ ଥିଲା, ପୁଣି ଆଉ ଗୋଟେ ଝିଅ ହେଲା, ଏମିତି କେମିତି ହେଲା? ତ ମ୍ୟାମ୍ ମୁଁ ଯେମିତିକି କହିଛି କୃଷ୍ଣପକ୍ଷ ଶୁକ୍ଳପକ୍ଷ ତ କହିଥିଲି, ଶୁକ୍ଳପକ୍ଷରେ ଆପଣ ଟ୍ରାଏ କଲେ ଆପଣଙ୍କର ହେଇପାରେ, ଚାନ୍ସେସ୍ ଅଧିକା ଅଛି। କିନ୍ତୁ ଆଉ ଗୋଟେ କଥା କହିଥିଲି କି ଯୋଡ଼ା ଦିନ ବି କହିଥିଲି, ତ ଚେଷ୍ଟା କରିବେ ଶୁକ୍ଳପକ୍ଷ ହେଇଥିବ ଆଉ ଯୋଡ଼ା ଦିନ ହେଇଥିବ, ସେଇଟା ନିହାତି ଆପଣଙ୍କର ମାନେ ଦେଖନ୍ତୁ ମୁଁ ସବୁବେଳେ କହିଛି ପୁରା 100% ତ ଏଥିରେ ସିଓରିଟି ନାହିଁ। ହଁ, ଆମେ କେବଳ ଟ୍ରାଏ କରିପାରିବା, କିନ୍ତୁ ଏଇଟା ବି ଆପଣ ଟିକେ ଧ୍ୟାନ ରଖିବେ କି ଶୁକ୍ଳପକ୍ଷ ହେଇଥିବ ମାନେ ପୂର୍ଣ୍ଣମୀ ତିଥି ଚାଲିଥିବ ଆଉ ଯୋଡ଼ା ଦିନ ହେଇଥିବ, ଯୋଡ଼ା ଦିନରେ କନସିଭ୍ କଲେ ପ୍ରାୟ ଚାନ୍ସେସ୍ ଥାଏ ଅଧିକା ପୁଅଟେ ହେବା ପାଇଁ। କିନ୍ତୁ ଏମିତି 100% ସିଓରିଟି କେଉଁଥିରେ ନାହିଁ କି ନିହାତି ହେବା ଦରକାର, ମାନେ ନିହାତି ହେବ। ସବୁବେଳେ ମୁଁ ଏ କଥାଟା କହିଛି। ବାକି ଯାହା ଭଗବାନ ଆପଣଙ୍କୁ ଦେବେ ସେଟାକୁ ଆପଣ ମାନେ କ'ଣ କି ଯାହା ଆପଣଙ୍କ ଭାଗ୍ୟରେ ଥିବ, ଆଉ ସେଥିରେ ମାନେ କିଛି ବି କରିହେବନି। ତ ଯେମିତିକି କହିଛି ଶୁକ୍ଳପକ୍ଷ ହେଇଥିଲେ ଟ୍ରାଏ କଲେ ତ ନିହାତି ହୁଏ, କିନ୍ତୁ ଯୋଡ଼ା ଦିନ ବି ଟିକେ ଦେଖିବେ, ଶୁକ୍ଳପକ୍ଷ ହେଇଥିବ ଯୋଡ଼ା ଦିନ ହେଇଥିବ, ସେଇ ଟାଇମ୍ରେ ଆପଣ କନସିଭ୍ କଲେ ଚାନ୍ସେସ୍ ଅଧିକା ଥାଏ ପୁଅ ହେବାର, କିନ୍ତୁ ସେଥିରେ 100% ସିଓରିଟି ନାହିଁ। ତ ବୁଝୁଛି ଯେଉଁ ଭଉଣୀ କହି ଲେଖିଛନ୍ତି କି ମୁଁ ଏମିତି ଶୁକ୍ଳପକ୍ଷରେ ପୂର୍ଣ୍ଣମୀ ଥିଲା ମୁଁ କନସିଭ୍ କରିଥିଲି, କିନ୍ତୁ କ'ଣ ମାନେ କ'ଣ କହିବି, ଯାହା ଭଗବାନଙ୍କ ଇଚ୍ଛା, ଯାହା ଭଗବାନ ଆପଣଙ୍କୁ ଦେବେ ସେଟାକୁ ଆକ୍ସେପ୍ଟ କରିବା ନିହାତି ଦରକାର। ଏଥିରେ ମନ ଦୁଃଖ କିଛି ନାହିଁ, ପୁଅ ଝିଅ ସବୁ ସମାନ। ହଁ, ଗୋଟେ ଝିଅ ଯଦି ଅଛି ସମସ୍ତେ ପୁଅ ପାଇଁ ମାନେ ଚାହାନ୍ତି, କିନ୍ତୁ କ'ଣ କରିବା, ଯାହା ଆପଣଙ୍କ ଭାଗ୍ୟରେ ଥିବ ବା ଯାହା ଭଗବାନଙ୍କ ଇଚ୍ଛା ଥିବ। କିନ୍ତୁ ହଁ, ଯେମିତିକି କହିଲି ଶୁକ୍ଳପକ୍ଷ ହେଇଥିବ ଯୋଡ଼ା ଦିନ ହେଇଥିବ ଟ୍ରାଏ କରନ୍ତୁ, ନିହାତି ଚାନ୍ସେସ୍ ଟିକେ ଥାଏ ପୁଅ ହେବାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି ସରୋଜ ସାହୁ ବୋଲି କି ଦିଦି ମୋର ବେବି ଗର୍ଲ ଦରକାର, କେମିତି ହେବ? ମୁଁ ଆ ପରେ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ଦେଇଛି ଝିଅ ହେବା ପାଇଁ କ'ଣ କରିବେ, ତ ପ୍ଲିଜ୍ ଯାଇକି ସେଇଟା ୱାଚ୍ କରନ୍ତୁ। ଆଉ ଗୋଟେ ଜଣେ ଲେଖିଛନ୍ତି ଲିଜା ସର୍ ବୋଲି, ସେ ଲେଖିଛନ୍ତି ଦିଦି 2 ମନ୍ଥରୁ ଜଣା ପଡ଼ିବ କି ଯେଉଁ ତୁଳସୀରେ ଟେଷ୍ଟ କଲେ? ମୁଁ ଯେଉଁ ତୁଳସୀର ଟେଷ୍ଟରେ ଯେମିତି କହିଥିଲି କି ଆପଣ ଟେଷ୍ଟ କରିକି ଜାଣିପାରିବେ ଯଦି ପ୍ରେଗନେଣ୍ଟ ଅଛନ୍ତି ପୁଅ ହେବ କି ଝିଅ ହେବ, ସେଟାକୁ ଟ୍ରାଏ କରିପାରିବେ। ତ 2 ମନ୍ଥରୁ ହେବନି ଭଉଣୀ, ଆମର 3 ମନ୍ଥ ପରେ ଆପଣ ଟ୍ରାଏ କରନ୍ତୁ, କାରଣ 3 ମନ୍ଥ ମାନେ 3 ମନ୍ଥ ପରେ ହିଁ ଜେଣ୍ଡରଟା ସେତେବେଳକୁ ଛୁଆଙ୍କର ହୁଏ। ତ ଆପଣ 3 ମନ୍ଥ ପରେ ଟ୍ରାଏ କରନ୍ତୁ, 2 ମନ୍ଥରେ ଜଣାପଡ଼ିବନି। ଆଉ ଜଣେ ଲେଖିଛନ୍ତି ରଞ୍ଜିତା ପାଙ୍ଗି, ତାଙ୍କ ନେମ୍ ମେ ବି, ତ ସିଏ ଲେଖିଛନ୍ତି ଦିଦି ମୋର 3 ମନ୍ଥ ହେଇଛି ବଟ୍ ପ୍ରେଗନେନ୍ସି ଟେଷ୍ଟ ନେଗେଟିଭ୍ ଆସୁଛି, କ'ଣ କରିବି? ତ ଭଉଣୀ ଯଦି ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ନେଗେଟିଭ୍ ଆସୁଛି, ଯେଉଁଟା ଘରେ ଟେଷ୍ଟ କରୁଛନ୍ତି, ଦେଖନ୍ତୁ ଘରେ ଟେଷ୍ଟ କଲେ ସେଇଟା ସମସ୍ତଙ୍କର ସବୁବେଳେ ଠିକ୍ ଆସେନି। ଯଦି ଆପଣ 3 ମନ୍ଥ ହେଲାଣି ତ ନିହାତି ଡକ୍ଟରଙ୍କ ପାଖକୁ ଯାଇକି ଦେଖା କରନ୍ତୁ। ଯେମିତିକି ମୁଁ ସବୁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଯେତେବେଳେ ଆପଣ ପ୍ରେଗନେଣ୍ଟ ହେଉଛନ୍ତି, ମାନେ ଯେତେ କନସିଭ୍ କରୁଛନ୍ତି, ତ ଯଦି ଆପଣଙ୍କର ଡାଉଟ୍ ହେଉଛି ଯେ ପିରିୟଡ଼୍ସ ଆପଣ ମିସ୍ ହେଲାଣି, ମାନେ ପିଲାପିଲି ପ୍ଲାନିଂ କରୁଛନ୍ତି, ତ ଘରେ ଟେଷ୍ଟ କରନ୍ତୁ। ଯଦି କିଛି ବି ନେଗେଟିଭ୍ ଆସୁ, ପଜିଟିଭ୍ ଆସୁ, ଯାହା ବି ଆସୁ, ତାପରେ ଆପଣ ଡକ୍ଟରଙ୍କ ଫାର୍ଷ୍ଟ ଯାଇ ଦେଖାନ୍ତୁ। ଡକ୍ଟର ଯାହା ଆପଣଙ୍କ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବେ, ସେଥିରୁ ହିଁ ଜଣାପଡ଼ିବ ଠିକ୍ ରେଜଲ୍ଟଟା। ତ ଡକ୍ଟରଙ୍କ ସାଙ୍ଗରେ ଯାଇକି ଦେଖା କରନ୍ତୁ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି ରୋଜାଲିନ୍, ନା ନା, ରୋଜାଲିନ୍ କନାର ବୋଲି। ସରି, ମୁଁ ଯଦି ନାଁ କିଛି ଭୁଲ ପଢ଼ୁଥିବି, କାରଣ ଆଇଡ଼ି ନାଁ ସେଇଆ ହିଁ ଲେଖା ହେଇଛି, ଯେ ଦିଦି, ଯୋଡ଼ା ଦିନ କେମିତି ଜାଣିବା? ମୁଁ ଏଇଟା କହିଛି ପୂର୍ବ ଭିଡ଼ିଓରେ କି ଯୋଡ଼ା ଦିନ କେମିତି ଜାଣିବା। ଯୋଡ଼ା ଦିନ କେଉଁଟା? ଯେଉଁଟାକି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କେଉଁଗୁଡ଼ାକ? ଆମର ହେଲା 6, ଯେମିତିକି ପିରିୟଡ଼୍ସର 6 ଦିନ, 4 ଦିନ, 6 ଦିନ, 8 ଦିନ, 10 ଦିନ, 12 ଦିନ, 14 ଦିନ, 16 ଦିନ, ଏଇସବୁ ଦିନରେ ଆପଣ ଟ୍ରାଏ କଲେ ଏଇଟାକୁ ଯୋଡ଼ା ଦିନ କହନ୍ତି। ଏଇସବୁ ଯୁଗ୍ମ ସଂଖ୍ୟା ଯେଉଁଗୁଡ଼ାକ, ଅଡ଼୍ ଇଭିନ୍ ନମ୍ବର ଯେଉଁ, ତ ଆପଣ ଏଇସବୁ ଦିନରେ ଟ୍ରାଏ କଲେ ନିହାତି ଆପଣଙ୍କର, ମାନେ ଯଦି ପୁଅ ଚାହୁଁଛନ୍ତି କନସିଭ୍, ମାନେ ଚାନ୍ସେସ୍ ଥାଏ ଅଧିକା। ଏମିତି ନାହିଁ ଯେ ପୁରା 100% ସିଓର ଏଇ ଦିନ ଟ୍ରାଏ କଲେ ହିଁ ଆପଣଙ୍କର ପୁଅ ହେବ, ସେମିତି କିଛି ନାହିଁ। ଆପଣ ଟ୍ରାଏ କରିପାରିବେ ବାସ୍। ଆଉ ଜଣେ ପଚାରିଛନ୍ତି, ଆଉ ଗୋଟେ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଭଲ ଲାଗିଲା ପଢ଼ିକି। ଯାହା ହଉ, ମୋତେ ଜଣେ କିଏ ପଚାରିଲେ କି ମୋ ଡିଷ୍ଟ୍ରିକ୍ଟ କେଉଁଠି। ଯଦି ଆପଣ ମୋ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ମୁଁ ମୋ ବ୍ଲଗ୍ରେ ଜଣେଇବି। ନହେଲେ ଆପଣଙ୍କୁ ନିହାତି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବି ମୁଁ, ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି। ତ ଜଣେ ପ୍ରୀତିମୟୀ ବେହେରା, ସେ ଭଉଣୀ ସବୁବେଳେ ମୋତେ କମେଣ୍ଟ କରନ୍ତି, ବହୁତ ଭଲ ଲାଗେ ମୋତେ। Thank you comment କରିଥିବାରୁ ଆଉ ଏଇ ଜିନିଷଟା ପଚାରିଥିବାରୁ। ଭଲ ଲାଗିଲା ଶୁଣିକି, କିଛି ଗୋଟେ ଅଲଗା ଜିନିଷ ପଚାରିଲେ, ମୋ ବିଷୟରେ ଜାଣିବା ପାଇଁ ଚାହିଁଲେ, ଭଲ ଲାଗିଲା ଶୁଣିକି। ତ ସିଏ ପଚାରୁଛନ୍ତି, ଦିଦି, ତୁମର କେଉଁ ଡିଷ୍ଟ୍ରିକ୍ଟ, ମାନେ ମୁଁ କେଉଁଠୁ ବିଲଙ୍ଗସ୍ କରେ ବୋଲି ପଚାରିଛନ୍ତି। ତ ଭଉଣୀ, ମୋର ଆମ ଘର ତ ଓଡ଼ିଶାରେ, ଆମେ କାଲକାଟାରେ ରହୁଛୁ ଏଠି। ହଜବେଣ୍ଡଙ୍କର ଜବ୍ ଯେହେତୁ ଏଠି ଅଛି, ତ ଆମର କଟକ ଡିଷ୍ଟ୍ରିକ୍ଟ, ଆମର କଟକରେ ଯାଉଛି। ଯଦି ଫୁଲ୍ ପୁରା ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କଲେ ମୁଁ ଜଣେଇବି, ନହେଲେ ନାହିଁ। ଯଦି ଆପଣଙ୍କର ଜାଣିବାକୁ ଇଚ୍ଛା ଥିବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି ନା, ମୁଁ ଖାଲିଟାରେ କାହିଁ ଜଣେଇବି? ତ କିଛି ଯାହାର ବି ମୋ ବିଷୟରେ କିଛି ଜାଣିବାର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଜଣେଇବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଆଚ୍ଛା, ଆଉ ଜଣେ ଭଉଣୀ କମେଣ୍ଟସ୍ କରିଥିଲେ। ଆକ୍ଚୁଆଲି ରିପ୍ଲାଏ ମୁଁ ଦେବି ଦେବି ବୋଲି, କ'ଣ ଆଉ ରିପ୍ଲାଏ ଦେବି ମୋର ଆଉ, ମାନେ ଭାବିଲି ନିହାତି ଗୋଟେ ବ୍ଲଗ୍ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ସେଇଥିରେ ହିଁ ଜଣେଇବି। ତ ରାଜଲକ୍ଷ୍ମୀ ପଣ୍ଡା ବୋଲି ଜଣେ ଭଉଣୀ, ତ ସେ କମେଣ୍ଟସ୍ କରିଥିଲେ। ଆକ୍ଚୁଆଲି ମୋତେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଆପଣଙ୍କର ଲାଷ୍ଟ LMP କେତେ ଥିଲା? ତ ମୁଁ ଲେଖିଥିଲି ବି, ମାନେ ତ ସିଏ କାଲକୁଲେଟ୍ କରିକି ମୋତେ କହିଥିଲେ। ମୁଁ ଯେ ସେଇଟା ସେ କମେଣ୍ଟସ୍ କରିଛନ୍ତି ଯେ ମୁଁ କ୍ୟାଲେଣ୍ଡର ଦେଖିକି କହିଛି ଦିଦି, ଆପଣ ଶୁକ୍ଳ ପକ୍ଷରେ କନସିଭ୍ କରିଥିଲେ, ଅମାବାସ୍ୟା ପରେ କନସିଭ୍ କଲେ ପୁଅ ହେବ। ହଁ, ଆହୁରି ଦୁଇ ତିନିଟା କମେଣ୍ଟସ୍ ବି ଲେଖିଥିଲେ, ମୁଁ ଗୋଟେରେ ଲେଖିଛି। ତ ଠିକ୍ କଥା, ଆପଣ ଯେଉଁଟା କାଲକୁଲେଟ୍ କରିଛନ୍ତି, thank you. Actually ମୋର ତ ଟାଇମ୍ ହେଉନି। ମୋତେ ଯେଉଁ କୋଶ୍ଚିନ୍ ଆପଣ କରିଥିଲେ ଜଣେ କି ଆପଣ କେଉଁ ପକ୍ଷରେ କନସିଭ୍ କରିଥିଲେ କି ଆପଣଙ୍କର ଲାଷ୍ଟ LMP କେତେ ଥିଲା, ମୁଁ ଆକ୍ଚୁଆଲି ମୋର ଦେଖିଲି, ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି ଆପଣଙ୍କ ସାଙ୍ଗେ ମେସେଜ୍ କରିଥିଲି। ତ ଠିକ୍ କଥା, ମୁଁ ଶୁକ୍ଳ ପକ୍ଷରେ ହିଁ କନସିଭ୍ କରିଥିଲି ଅମାବାସ୍ୟା ପରେ। ତ ଆଉ ଜଣେ ତ ରାଜଲକ୍ଷ୍ମୀ ପଣ୍ଡା ଯେଉଁ, ତାଙ୍କୁ, ସେ ଭଉଣୀକୁ ବହୁତ ବହୁତ thank you. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଣେ ଲେଖିଛନ୍ତି ମନୋରଞ୍ଜନ ସାହୁ। ମେ ବି ଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ପୂର୍ବ ଭିଡ଼ିଓରେ ଦେଇଛି ଯେ ମ୍ୟାଡ଼ାମ୍, ଏ ID ମୋ ହଜବେଣ୍ଡଙ୍କର। ଆଚ୍ଛା ମ୍ୟାଡ଼ାମ୍, ପିରିୟଡ଼ର ଆମେ ଯେଉଁ ଡେଟ୍ରେ ହୁଏ, ସେ ଦିନକୁ ଆମେ ଫାର୍ଷ୍ଟ ଡେ ବୋଲି କହିବା ନା କିଛି ଜଣ କୁହନ୍ତି 24 ଆୱାର୍ସକୁ ୱାନ୍ ଡେ ବୋଲି କୁହନ୍ତି? Please madam, suggestion me. ତ ଦେଖନ୍ତୁ, ମୋ ଜାଣିବାରେ ତ ଯେବେ ପିରିୟଡ଼୍ସ ହଉ ଯେଉଁଦିନ, ସେଇଟାକୁ ହିଁ ୱାନ୍ ଡେ କହନ୍ତି। 24 ଆୱାରକୁ ୱାନ୍ ଡେ କହନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଯେତେବେଳେ ହିସାବ କରେ, ଯେବେ ବି ହଉ, ରାତିରେ ବି ହଉ, କିନ୍ତୁ ସେଟାକୁ ଫାର୍ଷ୍ଟ ଡେ ବୋଲି ହିଁ ହିସାବ କରାଯାଏ ମୋ ଜାଣିବାରେ। ମୁଁ ଏତେ ଭଲସେ ମାନେ ଆଉ କିଏ କାହା ମାନେ ଯିଏ ଯେମିତି ନେଲା କହନ୍ତି କି ଯଦି କିଏ 24 ଘଣ୍ଟାକୁ ଯଦି ନେଉଛନ୍ତି ୱାନ୍ ଡେ ବୋଲି ହେଇଥିବ। କିନ୍ତୁ ମୋର ଯେବେ ପିରିୟଡ଼୍ସ ହୁଏ, ସକାଳେ ହଉ, ସନ୍ଧ୍ୟାରେ ହଉ, ରାତିରେ ହଉ, ମୁଁ ସେଇ ଦିନଟାକୁ ହିଁ କାଉଣ୍ଟ କରେ ଫାର୍ଷ୍ଟ ଡେ ବୋଲି। ଆଉ ଜଣେ ଲେଖିଛନ୍ତି ମନୋରଞ୍ଜନ ସାହୁ ବୋଲି, ସେ ମୋର ପୁଅଟି ଦରକାର ମ୍ୟାଡ଼ାମ୍। ତ ପୁଅ ପାଇଁ ମୁଁ ତ ଭିଡ଼ିଓ ବନେଇଛି। ସେମିତି ତ ଦେଖନ୍ତୁ, ଆମ ହାତରେ ସେମିତି ନାହିଁ ଯେ ଆମେ ଇଏ କରିଦେବା, ଆମର ପୁଅ ମାନେ ମୋର ପୁଅ ଦରକାର ମାନେ ମୋର ପୁଅ ହେଇଯିବ ମୁଁ ଯେତେବେଳେ ଚାହିଁବି, ସେମିତି ନାହିଁ। ଆମେ ବାସ୍ ଚେଷ୍ଟା କରିପାରିବା। ମୁଁ ଯେଉଁ ଜିନିଷ ଗୁଡ଼ାକ କହେ ଆପଣଙ୍କୁ, ମୁଁ ସେଟା ଜାଣିଛି, ମୋ ପାଖରେ କିଛିଟା ଏକ୍ସପିରିଏନ୍ସ ଅଛି ଆଉ ମୁଁ କିଛିଟା ଜାଣିଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗେ ସେୟାର କରେ। ତା ମାନେ ନୁହଁ ଯେ ମୁଁ ଏଇଆ କହିଦେଲି, ଏଇଟା କରିଦେଲେ ପୁଅ ହେଇଯିବ, ସେଟା କରିଦେଲେ ଝିଅ ହେଇଯିବ, ସେମିତି ନାହିଁ। ଆମେ ବାସ୍ ଗୋଟେ ଚେଷ୍ଟା କରିପାରିବା। ଯେମିତିକି ମୁଁ ବି କିଛିଟା ଜିନିଷ ଚେଷ୍ଟା କରିଥିଲି, ତ ହଁ, ମୋର ପୁଅଟେ ହେଲା। ସେମିତି ମାନେ କହିହେବନି ପୁରା ପୁରା 100% ସିଓରିଟି ନାହିଁ। ମୁଁ ସବୁ ଭିଡ଼ିଓରେ କହିଛି, ଆପଣ ବା ଚେଷ୍ଟା ଗୋଟେ କରିପାରିବେ, ବାକି ଭଗବାନ ଯାହା ଆପଣଙ୍କୁ ଦେବେ। ଆଉ ଗୋଟେ ଜିନିଷ ଜଣେ ଲେଖିଛନ୍ତି, ଟ୍ୱିଙ୍କଲ୍ ଲାଇଫଷ୍ଟାଇଲ୍ ବୋଲି ଜଣେ ଭଉଣୀ ଲେଖିଛନ୍ତି କି ମ୍ୟାମ୍, ପ୍ରେଗନେନ୍ସିରେ ଛତୁ ଖାଇପାରିବା କି ନାହିଁ? ତ ଭଉଣୀ, ମୋର ଯେତିକି ମନେ ଅଛି, ମୁଁ ଛତୁ ଖାଇଥିଲି। ବେଶୀ ଖାଇବେନି, କିନ୍ତୁ ମୁଁ ଖାଇଥିଲି। ଏମିତି ନାହିଁ ଜମା ଖାଇନଥିଲି। ମୁଁ ଯେମିତି କହେ, ମୁଁ ସବୁ ଜିନିଷ ଖାଏ। ହଁ, କାଲି ଅମୃତଭଣ୍ଡା ଛାଡ଼ିଦେଲେ। ଅମୃତଭଣ୍ଡା ମୁଁ ଖାଏନି, ଡରିକି ବି ଖାଏନି। ପାଚିଲା ହଉ କଞ୍ଚା ହଉ, ମୁଁ ଜମା ଖାଇନଥିଲି। କଲରା ବି ଖାଇନଥିଲି। କଲରା ବି କହନ୍ତି ସେଟା ଗରମ, ଆକ୍ଚୁଆଲି ଦେହକୁ ଗରମ କରେ, ସେଥିପାଇଁ ମନା କରନ୍ତି। ମୋତେ ବି ମନା କରିଥିଲେ। ମୁଁ କଲରା ବି ଖାଇନଥିଲି ଏତେ, ମେ ବି ଜମା ଖାଇନଥିଲି କି କ'ଣ ମନେ ପଡ଼ୁନି ଠିକ୍ସେ, କିନ୍ତୁ ମୁଁ ଖାଇନଥିଲି, ଅମୃତଭଣ୍ଡା ଖାଇନଥିଲି। ଆଉ ପାଇନାପଲ୍ ଖାଇବେନି ଆପଣ। ବାସ୍ ଏତିକି ଜିନିଷ। ବାକି ସବୁ ଜିନିଷ ଖାଇଥିଲି। ଛତୁ ବି ଖାଇଛି। ଛତୁ ଏମିତି ନାହିଁ ଯେ ଖାଇପାରିବେନି, ଖାଇପାରିବେ। ଦେଖନ୍ତୁ, ଫାଷ୍ଟ 2-3 ମାସ ଆପଣ ଟିକେ ଜଗିକି ରଖିବେ, ଖାଇବା ପିଇବାରେ ଜଗିକି ରଖିବେ। ତାପରେ ଆପଣ ଧୀରେ ଧୀରେ ସବୁକିଛି ଖାଇପାରିବେ। କେବଳ ଅମୃତଭଣ୍ଡାକୁ ଛାଡ଼ିଦେଲେ, ଯେମିତି ପପାୟାକୁ ଛାଡ଼ିଦେଲେ ଆଉ ପାଇନାପଲ୍ ଛାଡ଼ିଦେଲେ, ବାକି ଆଉ ସବୁ ଜିନିଷ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗରମ ଜିନିଷ ଗୁଡ଼ାକ ଯେଉଁଗୁଡ଼ା, ସେଗୁଡ଼ା ଟିକେ ଦେଖିକି ଖାଇବେ, ବେଶୀ ଖାଇବେନି। ତ ଆଉ ଗୋଟେ ଭଉଣୀ ସୋନାଲି ବୋଲି ଜଣେ କମେଣ୍ଟ କରିଛନ୍ତି ଭଉଣୀ କି ଦିଦି, ମୋର 3 ମନ୍ଥ ଚାଲୁଛି ଆଉ ହାଲକା ଜ୍ୱର ବି ଆସୁଛି ଆଉ ମୁଣ୍ଡ ବୁଲଉଛି, ବାନ୍ତି ବି ହେଉଛି, କ'ଣ କରିବି? ତ ଭଉଣୀ, ଏସବୁ କ'ଣ କି ଗୋଟେ ଗୋଟେ ସିମ୍ପଟମ୍ସ ଏଗୁଡ଼ା ସବୁ। 3 ମନ୍ଥ ଯେହେତୁ ଚାଲୁଛି ଆପଣଙ୍କର, ତ ଏସବୁ ହେଉଛି ପ୍ରେଗନେନ୍ସିର ସିମ୍ପଟମ୍। ସେମିତି କିଛି ବହୁତ ଟେନସନ୍ ବାଲା ଜିନିଷ ନୁହେଁ। ଆପଣଙ୍କର ଯଦି ବେଶୀ ଜୋରରେ ବାନ୍ତି ହେଉଛି, ବେଶୀ ଦେହ ଖରାପ ହେଉଛି, ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ଡକ୍ଟର ଆପଣଙ୍କୁ କିଛି ମେଡ଼ିସିନ ଦେବେ, ତ ତାକୁ ଖାଇବେ ଆପଣ। ବାନ୍ତି ପାଇଁ ମେଡ଼ିସିନ ଦିଅନ୍ତି ଡକ୍ଟର, ତ ଯାଇକି ଆପଣ ଡକ୍ଟରଙ୍କ ସାଙ୍ଗରେ ଦେଖା କରନ୍ତୁ ଯଦି ଅତ୍ୟଧିକ ହେଉଛି। ଏଗୁଡ଼ା ସବୁ କ'ଣ କି ପ୍ରେଗନେନ୍ସିର ସିମ୍ପଟମ୍ସ। ଏସବୁ ବହୁତ ଜିନିଷ ହୁଏ, ଜ୍ୱର ଆସେ, ମୁଣ୍ଡ ବୁଲାଏ, ବହୁତ ସାରା ଜିନିଷ ହୁଏ। ଯାହା ବି ହେଉଛି, ଡକ୍ଟରଙ୍କ ସାଙ୍ଗରେ ଆଗ ଦେଖା କରନ୍ତୁ। ଡକ୍ଟର ଯାହା କହିବେ ସେଇ ମେଡ଼ିସିନ ହିଁ ଖାଇବେ। ମନରୁ କେବେ କିଛି ମେଡ଼ିସିନ ଖାଇବେନି। କାହାଠାରୁ ଶୁଣିକି, କିଏ ତୁମକୁ କ'ଣ କହିଦେଲା, ସେସବୁରୁ କେବେ ବି ମେଡ଼ିସିନ ଖାଇବେନି। ମେଡ଼ିସିନ ଜିନିଷରେ ପ୍ରେଗନେନ୍ସି ଟାଇମ୍ରେ ବହୁତ ରିସ୍କ ଥାଏ। ଡକ୍ଟରଙ୍କୁ ହିଁ ପଚାରେ। ମୋର ଯେମିତିକି ଥଣ୍ଡା, ସାଧାରଣ ଥଣ୍ଡା ହେଇଥିଲା, ତ ମୁଁ ଯାଇକି ଡକ୍ଟରଙ୍କୁ ପଚାରିକି ହିଁ ମେଡ଼ିସିନ ଖାଇଲି। ମୁଁ କେବେ ମନରୁ କେବେ ପ୍ରେଗନେନ୍ସି ଟାଇମ୍ରେ ମେଡ଼ିସିନ ହିଁ ଖାଏନି। ତ ଡକ୍ଟରଙ୍କ ସାଙ୍ଗରେ ହିଁ ପରାମର୍ଶ କରିବେ ପ୍ରଥମେ। ତ ଆଉ ଗୋଟେ ଜଣେ ଭଉଣୀ କି ଭାଇ ମୁଁ ଜାଣିନି ଭଲସେ, ଜଣେ ପଚାରିଛନ୍ତି ରାକେଶ ରାଉତରାୟ କି ପ୍ରେଗନେନ୍ସିରେ ଅମୃତଭଣ୍ଡା, ଡାଲମା, ସନ୍ତୁଳା, ବାଇଗଣ, କଲରା ଖାଇପାରିବେ କି ନାହିଁ? ଯଦି ମନା କରନ୍ତି ତ କେତେ ମନ୍ଥରୁ ଆପଣ ଖାଇପାରିବେ? ଦେଖନ୍ତୁ, ମୁଁ ଯେମିତିକି କହିଲି, ଅମୃତଭଣ୍ଡା ମୁଁ ଖାଏନି, ଡରିକି ହିଁ ଖାଉନଥିଲି। ପାଚିଲା ହଉ କଞ୍ଚା ହଉ ମୁଁ ଖାଉନଥିଲି। କଲରା ବି ସେମିତି ମୁଁ ଖାଉନଥିଲି, କାରଣ କଲରା କହନ୍ତି ଗରମ ହୁଏ, ମାନେ ସେଟା ଗରମ ଜିନିଷ କରାଏ, ଗ୍ୟାସ୍ କରାଏ। ତ ଗ୍ୟାସ୍ କରାଏ ଯେହେତୁ କଲରାଟା, ମୁଁ ସେଥିପାଇଁ ଏତେ ଖାଏନି। ବାକି ଆପଣ ଡାଲମା, ସନ୍ତୁଳା ଖାଇପାରିବେ, କିନ୍ତୁ ଅମୃତଭଣ୍ଡାଟା ଖାଇବେନି। ବାକି ଆଉ ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ ଯେମିତିକି କହିଲି, 2-3 ମାସ ଟିକେ ଜଗିକି ରଖିବେ, ତାପରେ ଆପଣ ସବୁ ଜିନିଷ ଖାଇପାରିବେ। ଆଉ ଜଣେ ପଚାରିଛନ୍ତି ଲୁନା ରାଉତ ବୋଲି ଯେ ବ୍ଲାକ୍ ଷ୍ଟ୍ରେଟ୍ ଲାଇନ୍ ଥିଲା କି ଆପଣଙ୍କର? ନାଇଁ, ମୋର ଷ୍ଟ୍ରେଟ୍ ଲାଇନ୍ ସେମିତି ନଥିଲା। କିଛି ଥିଲା କିନ୍ତୁ ବହୁତ ହାଲକା, ଉପରକୁ ଟିକେ ଥିଲା, ନାଭିର ଉପରକୁ ଟିକେ ଥିଲା, କିନ୍ତୁ ବହୁତ ହାଲକା, ସେଟା ଜଣା ବି ପଡ଼ିବନି ସେଇଭଳିଆ ଥିଲା। କିନ୍ତୁ ଏତେ ସେଟାକୁ ମାନେ ଜାଣିନି ସେଟା ପୁରା, କିନ୍ତୁ ଷ୍ଟ୍ରେଟ୍ ଲାଇନ୍ ଥିଲା, ପୁରା ହାଲକା ଥିଲା, ସେମିତି କିଛି ପୁରା ଭଲସେ ଭିଜିବଲ୍ ହେଉନଥିଲା।
ତ ନେକ୍ସଟ ଆଉ ଲାଷ୍ଟ ମୁଁ କମେଣ୍ଟସଟା ପଢ଼ି ଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଯେଉଁମାନଙ୍କର ଆଉ କମେଣ୍ଟସ୍ ରହିଯାଇଛି, ମୁଁ ନିହାତି ତାଙ୍କୁ ଆନ୍ସର୍ ଦେବି, ଆଉ କେବେ ଭିଡ଼ିଓରେ ନିହାତି ଆପଣଙ୍କୁ ଆନ୍ସର୍ ଦେବି। ଆଉ ଜଣେ ପଚାରୁଛନ୍ତି ରଶ୍ମିତା ଲାଇଫଷ୍ଟାଇଲ୍ କିଚେନ୍, ସିଏ ମୋତେ ପଚାରୁଛନ୍ତି ଯେ ନାଭି ଘୋଡ଼େଇ ହୋଇଗଲେ କ'ଣ ମାନେ ହେବ, ମାନେ ପୁଅ ହେବ କି ଝିଅ ହେବ, ସେଇ କୋଶ୍ଚିନ୍ ପଚାରିଛନ୍ତି। ନା ମାନେ ଯେଉଁଟାକି ଆମର ବେଲି ବଟନ୍ ଯେଉଁ, ସେଇଟା ଯଦି ଆପଣଙ୍କର ଭିତରକୁ ଯିବ କି ବାହାରକୁ ଆସିଲେ କ'ଣ ହେବ? ଯଦି ବାହାରକୁ ବାହାରିଥିବ କହନ୍ତି ପୁଅ ହେବ ବୋଲି, ଯଦି ଭିତରକୁ ଯାଇଥିବ ଆପଣଙ୍କର ତ କହନ୍ତି ଝିଅ ହେବ ବୋଲି। ତ ଏଇଟା ହେଉଛି କୋଶ୍ଚିନ୍ର ଆନ୍ସର୍। କିନ୍ତୁ ମୋର ଏତେ ବି ମାନେ ଭିତରକୁ ନଥିଲା କି ବେଶୀ ବାହାରକୁ ନଥିଲା, ମିଡ଼ିୟମ୍ ହିଁ ଥିଲା। ତ ସେଇଟା କ'ଣ କି ଆପଣଙ୍କ ପେଟର ସେପ୍ ଅନୁସାରେ ଆପଣଙ୍କର ନାଭିର ସେପ୍ ବି ସମସ୍ତଙ୍କର କାହାର କାହାର ଚେଞ୍ଜେସ୍ ଥାଏ, ଅଲରେଡ଼ି ଥାଏ। ତ ତା ଦେହରୁ ପୁଅ ଝିଅ ପୁରା ସିଓରିଟି ତ ହେବନି। ହଁ, ଗୋଟେ ଥାଏ, କଥାରେ ଅଛି, ବାହାରକୁ ବାହାରିଥିଲେ ପୁଅ, ଭିତରକୁ ଥିଲେ ଝିଅ ବୋଲି। ତ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ନିହାତି ମିଳିଯାଇଥିବ ଆଶା କରୁଛି। ତ ଆଶା କରୁଛି ସମସ୍ତଙ୍କର କୋଶ୍ଚିନ୍, ମୁଁ ଯେତେ ଜଣଙ୍କର ନାଁ ପଢ଼ିଲି ତାଙ୍କୁ ତାଙ୍କ କୋଶ୍ଚିନ୍ର ଆନ୍ସର୍ ମିଳିଥିବ। ଯଦି ବି ଆଉ କିଛି ବି ଆ ଉପରେ କୋଶ୍ଚିନ୍ ଥିବ, ପ୍ରେଗନେନ୍ସି ରିଲେଟେଡ଼୍ ହେଉ ବା ମୋ ରିଲେଟେଡ଼୍ ହେଉ, କିଛି ବି କୋଶ୍ଚିନ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଯେଉଁ ଚ୍ୟାନେଲରେ ଅଛନ୍ତି ନୂଆ ସେମାନେ ସବସ୍କ୍ରାଇବ୍ କରିକି ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ରଖୁଛି ଏଠି, ଦେଖା ନେକ୍ସଟ ଭିଡ଼ିଓରେ। Bye bye.